ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୧୧ଶ ଅଧ୍ୟାୟସ୍ଥ ୫୩ରୁ ୫୮ ପଦାବଳୀ ପର୍ଯ୍ୟନ୍ତ।
ଏମନ୍ତେ ପୁରଜନ ପଥେ ଆନନ୍ଦେ ମିଳିଲେ ସମସ୍ତେ। ଶତ ସହସ୍ର ବାରାଙ୍ଗନା ଯେ ରୂପେ ଜଗତ ମୋହନା। କୁଣ୍ଡଳ ଲୋଳିତ ଶ୍ରବଣେ ଲୋଚନ ପୂରିତ ଅଞ୍ଜନେ। ଅଳକା ତିଳକ କୁସୁମ ଦେବ ମାନବେ ମନୋରମ। ନଟ ନର୍ତ୍ତକ ବନ୍ଦୀ ସୁତେ ଅଗ୍ରେ ଚଳନ୍ତି ଯୂଥେ ଯୂଥେ। କୃଷ୍ଣର ଅଦ୍ଭୁତ ଚରିତ ଗାୟନ କରି ନୃତ୍ୟ ଗୀତ।
ଏ ପଦାବଳୀ ଭିତରେ ଯେଉଁ ପ୍ରସଙ୍ଗ ସ୍ଥାନିତ ହୋଇଛନ୍ତି ସେ ସମ୍ପର୍କରେ ଆପଣମାନେ ପୂର୍ବରୁ ଶୁଣିଛନ୍ତି। ଦ୍ୱାରକାପୁରୀରେ ଆଜି ଦ୍ୱାରକାଧୀଶଙ୍କର ଯେଉଁ ଭବ୍ୟ ରାଜକୀୟ ସମ୍ବର୍ଦ୍ଧନା ସେ କାର୍ଯ୍ୟକ୍ରମ ଜାରି ରହିଛି। ସମସ୍ତେ ମିଳିତ ହୋଇଛନ୍ତି, ଦ୍ୱାରକାଧୀଶଙ୍କୁ ନଗର ଭିତରକୁ ପାଛୋଟି ନେବେ। ଏଇ ପ୍ରସଙ୍ଗଟିକୁ ସୁନ୍ଦର ଭାବରେ ସ୍ଥାନିତ କରିଛନ୍ତି ଶ୍ରୀଳ ଜଗନ୍ନାଥ ଦାସ ତାଙ୍କର ଓଡ଼ିଆ ଭାଗବତରେ। କ'ଣ କହୁଛନ୍ତି ସେ? ଏମନ୍ତେ ପୁରଜନ ପଥେ ଆନନ୍ଦେ ମିଳିଲେ ସମସ୍ତେ। ପୁରଜନ କହିଲେ ଦ୍ୱାରକା ନଗରୀର ଯେଉଁ ପ୍ରଜାକୁଳ ସମସ୍ତ ନରନାରୀ ସେମାନେ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି, ଏକତ୍ରିତ ହୋଇଯାଇଛନ୍ତି ଆନନ୍ଦରେ ଭଗବାନଙ୍କୁ ପାଛୋଟି ନେବା ଲାଗି। ଶତ ସହସ୍ର ବାରାଙ୍ଗନା ଯେ ରୂପେ ଜଗତ ମୋହନା। ଏଇ ପଟୁଆର ଭିତରେ ଶତ ସହସ୍ର ହଜାର ହଜାର ସଂଖ୍ୟକ ଯେଉଁ ବାରାଙ୍ଗନା, ଯେଉଁମାନେ ଅତ୍ୟନ୍ତ ସୁନ୍ଦରୀ ଅଟନ୍ତି, ଆଜି ତାହାଙ୍କ ପାଇଁ ଜଗନ୍ନାଥ ଦାସ ପ୍ରୟୋଗ କରିଛନ୍ତି ଶବ୍ଦ ଯେ ରୂପେ ଜଗତ ମୋହନା, ରୂପରେ ଯେ ଜଗତକୁ ମୋହିତ କରିଦିଅନ୍ତି, ଏଇଭଳି ବାରାଙ୍ଗନା ଯେଉଁ ପବିତ୍ର ବେଶ ବନିତା ଆଜି ସେମାନେ କ'ଣ କରିଛନ୍ତି? ଏ ପଟୁଆର ଭିତରେ ରହିଛନ୍ତି, ଭଗବାନଙ୍କୁ ମଧ୍ୟ ସ୍ୱାଗତ କରିବେ। କୁଣ୍ଡଳ ଲୋଳିତ ଶ୍ରବଣେ ଲୋଚନ ପୂରିତ ବ୍ୟଞ୍ଜନେ। ସେମାନେ କର୍ଣ୍ଣରେ କୁଣ୍ଡଳ ଲଗେଇ ଦେଇଛନ୍ତି, ଆଉ ତାପରେ ଯେଉଁ କର୍ଣ୍ଣର କୁଣ୍ଡଳ ତାହା ସେମାନେ ଚାଲିଲା ବେଳକୁ ନୃତ୍ୟ କଲା ବେଳକୁ ତାହା ହଲି ଯାଉଛି। ଆଉ କ'ଣ ହେଇଛି ନା ସେମାନଙ୍କର କଜ୍ଜଳ ଯୁକ୍ତ ଯେଉଁ ଚକ୍ଷୁ ତାହା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ତାଙ୍କର ଚୂର୍ଣ୍ଣ କୁନ୍ତଳ ଗୁଡ଼ିକ ଝୁଲି ପଡ଼ିଛି। ସେମାନେ ତିଳକ ଧାରଣ କରିଛନ୍ତି ଆଉ ନିଜର ଗଭାକୁ ସୁନ୍ଦର ଭାବରେ ବିଭିନ୍ନ ରଙ୍ଗ ବେରଙ୍ଗର ପୁଷ୍ପରେ ଆଜି ସଜ୍ଜିତ କରିଛନ୍ତି। ତାର ଉଦ୍ଦେଶ୍ୟ ହେଉଛି ମହାପ୍ରଭୁ ଦ୍ୱାରକାଧୀଶଙ୍କୁ ସେମାନେ ସ୍ୱାଗତ କରିବେ। ଯେଉଁ ଦିବ୍ୟ ରୂପ ସେମାନଙ୍କର ତାହା ଦେବ ଏବଂ ମାନବଙ୍କୁ ମଧ୍ୟ ଆନନ୍ଦ ପ୍ରଦାନ କରୁଛି, ଏକଥା ଜଗନ୍ନାଥ ଦାସ ସ୍ୱୀକାର କରିଛନ୍ତି। ଆଉ କ'ଣ ହେଇଛି? ନଟ ନର୍ତ୍ତକ ବନ୍ଦୀ ସୁତେ ଅଗ୍ରେ ଚଳନ୍ତି ଯୁଥେ ଯୁଥେ। ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ଯାଉଥିବା ଯେଉଁ ପଟୁଆର ଭିତରେ ରହିଛନ୍ତି କି ସେ ନଟ ଅର୍ଥାତ ନର୍ତ୍ତକ ନର୍ତ୍ତକୀ ଦଳ, ଆଉ ବନ୍ଦୀ ଅର୍ଥାତ ଯେଉଁମାନେ ପ୍ରଶସ୍ତି ଗାନ କରନ୍ତି ତାଙ୍କୁ ଭାଟ ବୋଲି କୁହାଯାଏ, ସେମାନେ ମଧ୍ୟ ଗୋଟିଏ ଗୋଟିଏ ଯେଉଁ ଇଏରେ ପନ୍ତି ପନ୍ତି ହେଇକରି ଅର୍ଥାତ୍ ଦଳ ଦଳ ହେଇକରି ସେମାନେ ମଧ୍ୟ ଆଗକୁ ଚାଲୁଛନ୍ତି। କୃଷ୍ଣର ଅଦ୍ଭୁତ ଚରିତ ବର୍ଣ୍ଣନ କରି ନୃତ୍ୟ ଗୀତ। ଏମାନେ ଭଗବାନ କୃଷ୍ଣଙ୍କର ଯେଉଁ ଅଦ୍ଭୁତ ଚରିତ୍ର ତାହାକୁ ବର୍ଣ୍ଣନା କରୁଛନ୍ତି, ନୃତ୍ୟ କରୁଛନ୍ତି, ଗାନ କରୁଛନ୍ତି। ଏଇଭଳି ସରସ ସୁନ୍ଦର ମଧୁମୟ ବାତାବରଣ ଭିତରେ ପଟୁଆର ଆଗକୁ ଆଗେଇ ଚାଲୁଛି, ଭଗବାନଙ୍କୁ ସ୍ୱାଗତ କରିବେ। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ଉଠୁଛି ଯେ ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ଯେତେବେଳେ ସେଇ ଦ୍ୱାରକାପୁରରେ ଶତ ସହସ୍ର ବାରାଙ୍ଗନା ଆଜି ଉପସ୍ଥିତ ହୋଇଛନ୍ତି, ଅତଃ ବାରାଙ୍ଗନାମାନଙ୍କୁ ବେଶବନିତାମାନଙ୍କୁ କେବେ ହେଲେ ନିନ୍ଦା କରିବା ଅନୁଚିତ, କାରଣ ସେମାନେ ମଧ୍ୟ ପବିତ୍ର ଅଟନ୍ତି। ଯେତେବେଳେ କୌଣସି ମଙ୍ଗଳ କାର୍ଯ୍ୟ କରାଯାଏ, କୌଣସି ଆୟତନର ପ୍ରତିଷ୍ଠା କାର୍ଯ୍ୟ ହୁଏ, ସେତେବେଳେ ବେଶ୍ୟା ଦ୍ୱାର ମାଟିକୁ ମଧ୍ୟ ଅଗ୍ରାଧିକାର ଦିଆଯାଏ। ସେଇଥିପାଇଁ ଆଜି ବେଶ ବନିତା ମାନେ ସେ ପଟୁଆର ଭିତରକୁ ଚାଲି ଆସିଛନ୍ତି। ଏଇଠି ଗୋଟିଏ କଥା ମନେ ପଡ଼ୁଛି, ସେଦିନ ସେଇ ବିଦେହ ନଗରୀର ଗୋଟିଏ ଯେଉଁ ନର୍ତ୍ତକୀ, ଗୋଟିଏ ବେଶ ବନିତା, ତାର ନାମ ପିଙ୍ଗଳା, ସିଏ କ'ଣ କରୁଛି, ଭଗବାନଙ୍କ ଉଦ୍ଦେଶ୍ୟରେ କିଭଳି ନିଜକୁ ସମର୍ପିତ କରିଛି, ସେଇ କଥାଟି ନିଶ୍ଚିତ ଭାବରେ ଏଠାରେ ଉଲ୍ଲେଖଯୋଗ୍ୟ। ତ ସେଇ ଯେଉଁ ବିଦେହର ନଟୀ ସବୁ ସମୟରେ ଧନୀମାନଙ୍କୁ ଆକୃଷ୍ଟ କରି ତାଙ୍କ ସହିତ ସେ ରାତି କଟେଇ ତାର ଜୀବନଯାତ୍ରାକୁ ଆଗକୁ ଆଗେଇ ନେଉଥିଲା। ଗୋଟିଏ ଦିନ ଜଣେ ଧନିକଙ୍କୁ ଅପେକ୍ଷା କରି କରି ଯେତେବେଳେ ସେ ଧନିକ ଯୁବକ ନିକଟକୁ ଆସିପାରିଲେ ନାହିଁ, ତ ସେଇଠି ଚିନ୍ତା କଲା ସେ ବେଶ ବନିତା, ଯାହାର ନାମ ପିଙ୍ଗଳା। ସେ ପିଙ୍ଗଳା ବେଶ ବନିତା ଚିନ୍ତା କରୁଛି, ଯଦି ଏଇଭଳି ଭାବରେ ମୁଁ ଏ ଧନିକ ଯୁବକକୁ ଅପେକ୍ଷା ନ କରି ଭଗବାନଙ୍କ ଅପେକ୍ଷା କରିଦେଇଥାନ୍ତି, ଭଗବାନ କୃଷ୍ଣଚନ୍ଦ୍ର ନିଶ୍ଚିତ ଭାବରେ ସେ ଅପେକ୍ଷା ଭିତରେ ମୋ ନିକଟରେ ପହଞ୍ଚି ଯାଇଥାନ୍ତି। ଦର୍ଶକ ବନ୍ଧୁ, ଏଇ ଛୋଟିଆ ଜିନିଷକୁ ନେଇ ପିଙ୍ଗଳା ତାର କାର୍ଯ୍ୟକ୍ରମକୁ ଆରମ୍ଭ କରିଦେଲା ଏବଂ ସେ କହିଲା, ଆଉ କେବେ ହେଲେ ମୁଁ କାହାର ଶଯ୍ୟାଶାୟିନୀ ହୋଇପାରିବି ନାହିଁ, ଏଣିକି ମୁଁ ଶଯ୍ୟାଶାୟିନୀ ହେବି ମୋର ପ୍ରିୟ ପରମ ପୁରୁଷ, ମୋ ଜୀବନର ନାୟକ ଭଗବାନ କୃଷ୍ଣଙ୍କର। ଏହାକୁ ଓଡ଼ିଆ କବି ସରସ ସୁନ୍ଦର ଭାବରେ ପିଙ୍ଗଳାର ଅଭିସାର ଯେଉଁ କବିତା ମାଧ୍ୟମରେ ରୂପ ଦେଇ କହୁଛନ୍ତି। ପିଙ୍ଗଳା କହୁଛି, ନୁହଇ ମୁଁ ଆଜି ବିଦେହର ନଟୀ, ନୁହେଁ ବାର ବିଳାସିନୀ, ଜଗତର ପଥେ ଯାଉଅଛି ଆଜି ପ୍ରେମର ସନ୍ନ୍ୟାସିନୀ। ମୁକ୍ତ ଭୁବନେ ବୁଲିବି ହରସେ ମୁକ୍ତ ଆକାଶ ତଳେ, ଧୋଇବି ପ୍ରାଣର କଳୁଷ କାଳିମା ତିକ୍ତ ଲୋତକ ଜଳେ। କ୍ଷୁଣ୍ଣ ଏ ମୋର ଯୌବନ ଧନ ପୂର୍ଣ୍ଣ ମୋହର ରୂପ, ପୀରତି ଅନଳେ ଜାଳି ପ୍ରିୟ ଲାଗି କରିବି ଆରତି ଧୂପ। ଦର୍ଶକ ବନ୍ଧୁ, ଯଦି ପିଙ୍ଗଳାର ଏଇ ଯେଉଁ କଥା ଭିତରେ, ପିଙ୍ଗଳାର ଜୀବନଯାତ୍ରା ଭିତରେ ସେ ଯଦି ନିଜକୁ ପ୍ରସ୍ତୁତ କରି ନେଉଛି ଦ୍ୱାରକାଧୀଶଙ୍କ ପାଇଁ, ପ୍ରିୟ ଶ୍ରୀକୃଷ୍ଣଙ୍କ ପାଇଁ, ଜୀବନରେ ବିରାଟ ଏକ ପରିବର୍ତ୍ତନ ସେ ଆଣିପାରୁଛି, ତେବେ ଆମେ କାହିଁକି ଆମ ଜୀବନରେ ଏମିତି ସୁନ୍ଦର ପରିବର୍ତ୍ତନଟିଏ ନ ଆଣିପାରିବା? ତେବେ ଆସନ୍ତୁ ଭାଗବତ ବାଣୀକୁ ଆମେ ଆଲୋଚନା କରିବା, ଶ୍ରବଣ କରିବା, ପଠନ କରିବା ଆଉ ଜୀବନକୁ ସେମିତି ଭାବରେ ଗଢ଼ି ତୋଳିବା। ଜୟ ଜଗନ୍ନାଥ।